ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବାସ୍ତବ ଦେଖିଲେଣି ଆପଣଙ୍କ ନିୟର ଥିଏଟରରେ? ଯଦି ଦେଖିନାହାନ୍ତି ତାହେଲେ ନିଶ୍ଚୟ ଦେଖିବେ ବାସ୍ତବ। ଏ ବାସ୍ତବର କଥା, ଗୋଟେ ଝିଅ କିଭଳି ଭାବେ ରିଭେଞ୍ଜ ନେଉଛି ଏବଂ ସମୟ ଆସିଲେ କିଭଳି ଭାବେ ସବୁ କଥା କରିପାରେ ଗୋଟେ ନାରୀ, ସେ କଥାକୁ ଦେଖାଯାଇଛି ଏ ବାସ୍ତବ ଚଳଚ୍ଚିତ୍ର ଜରିଆରେ।
ପରିସ୍ଥିତିରେ ପଡ଼ିଲେ ବା ଆପଣଙ୍କୁ ସେତିକି ମାତ୍ରାରେ ଆଘାତ ହେଲେ ଆପଣ କେମିତି ଆକ୍ସନର ରିଆକ୍ସନ୍ କରିପାରନ୍ତି, ଯଦି ସେତିକି କଷ୍ଟ ପଡ଼ିଛି ତାହେଲେ ଦରକାର ପଡ଼ିଲେ ନାରୀ ତ୍ରିଶୂଳ ଉଠେଇବାକୁ କେବେ ବି ପଛାଏ ନାହିଁ ଏବଂ ମହିଷାସୁରର ବଧ କରିବାକୁ ସେ କେବେ ପଛାଏ ନାହିଁ। ସେଇ କାହାଣୀ କହୁଛନ୍ତି ବାସ୍ତବ, ବାସ୍ତବର ଲୁବୁନ ଏବଂ ବାସ୍ତବର ଅଙ୍କିତା।
ଏକ୍ଜାକ୍ଟଲି, ଏ ଚଳଚ୍ଚିତ୍ର ସୁନ୍ଦର ଭାବରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ କାନଭାସରେ ଅଙ୍କାଯାଇଛି ଏବଂ ନିଶ୍ଚୟ ଦେଖିବା ଦରକାର। କିନ୍ତୁ ସବୁବେଳେ ସବୁ କଥାକୁ ଯିଏ ନିଜ ଦମରେ ନେଇପାରନ୍ତି, ନିଜ କାନ୍ଧରେ ନେଇପାରନ୍ତି, ସେ କଞ୍ଚା ହଳଦୀ ଗୀତଠାରୁ ନେଇ ବର୍ତ୍ତମାନର ପର୍ଯ୍ୟନ୍ତ ଯେତେବେଳେ ଅଭିନୟ କରୁଥିଲେ, ସେ ଅଭିନୟ ଏବଂ ଅଭିନୟ କଲାବେଳେ ସୁନ୍ଦର ଅଭିନୟ ଭାବରେ ଥିଲା। ସେତେବେଳେ ମଧ୍ୟ ଯେତେବେଳେ କ୍ରୋମା ସେଟଅପ୍ ହେଇନଥିଲା, ଗୀତ ମାଧ୍ୟମରେ କ୍ରୋମାକୁ ନେଇ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିବା ଏବଂ କ୍ରୋମାରେ ଗୀତକୁ କରାଯାଇପାରିବା, ସେ କଥାକୁ ଲୁବୁନ ଆଣ୍ଡ ଟୁବୁନ ଆମ ସମସ୍ତଙ୍କୁ ଦେଖେଇଥିଲେ। ପରବର୍ତ୍ତୀ ସମୟରେ ଆଜି କ୍ରୋମା ସେଟଅପ୍ରେ ଆପଣମାନେ ମଧ୍ୟ ୟୁଟ୍ୟୁବ୍ ମାଧ୍ୟମରେ, ଆପଣଙ୍କ ମୋବାଇଲ ମାଧ୍ୟମରେ ମଧ୍ୟ କରୁଛନ୍ତି।
ମାନେ ଯେତେବେଳେ ଟିଭିରେ ତାଙ୍କୁ ଦେଖୁଥିଲେ, ଟିଭିଠୁ ନେଇ ଏବର ରିଲ୍ ପର୍ଯ୍ୟନ୍ତ, ଏଆଇ ଦୁନିଆ ପର୍ଯ୍ୟନ୍ତ ସେ ଆକ୍ଟିଂ କରୁଛନ୍ତି, କରାଉଛନ୍ତି, ନାଚୁଛନ୍ତି, ନଚଉଛନ୍ତି, ଆକ୍ସନ୍ କହୁଛନ୍ତି। ସୋ ସମୟ ସହିତ ପ୍ରତ୍ୟେକ ଜେନେରେସନକୁ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଉଥିବା ଲୁବୁନ ଟୁବୁନଙ୍କର ନାଁ ହିଁ ଯଥେଷ୍ଟ ଗୋଟେ ସଙ୍ଗୀତ ପାଇଁ, ମ୍ୟୁଜିକ୍ ପାଇଁ, ଗୋଟେ ସିନେମା ପାଇଁ।
ଏକ୍ଜାକ୍ଟଲି, ଏ ସିନେମାର କାହାଣୀ, ଚିତ୍ରନାଟ୍ୟ, ନିର୍ଦ୍ଦେଶନା ସବୁ ଭାର ନିଜେ ନେଇଯାଇଛନ୍ତି କାନ୍ଧରେ। ଅଭିନୟ କରିବା ପାଇଁ କାହିଁ ଇଚ୍ଛା ହେଲାନି? ଗୋଟେ ଗୋଟେ ସର୍ଟରେ ବି ଆସିପାରିଥାନ୍ତେ, ଏ କଥା କାହିଁ ଇଚ୍ଛା ହେଲାନି? ଆଉ ବେଳେବେଳେ କଣ୍ଟ୍ରୋଭର୍ସି ମଧ୍ୟ ତାଙ୍କ ପିଛା ଛାଡ଼େନି ଆଜ୍ଞା। କଣ୍ଟ୍ରୋଭର୍ସି ତାଙ୍କ ପାଖ ଆଖ ଦେଇକି ବୁଲୁଥାଏ। କ'ଣ କେତେବେଳେ ସତ କଥା କହିଦିଅନ୍ତି ଆଉ ତାପରେ ଗୋଡ଼ ଟଣାଟା ଆରମ୍ଭ ହେଇଯାଏ। ଆଜି କିନ୍ତୁ ଆମେ ଗୋଡ଼ ଟାଣିବାନି, ଆଜି ବହୁତ କଥା ହେବା। ଆପଣମାନଙ୍କର ମଧ୍ୟ ମନରେ ବହୁତ ପ୍ରଶ୍ନ ଥିବ ଏବଂ ବହୁତ ଜଣ ଚାହାନ୍ତି ତାଙ୍କ ପ୍ରଡକ୍ସନ୍ ହାଉସ୍ରେ କାମ କରିବା ପାଇଁ। ବହୁତ ଆକ୍ଟର ଆକ୍ଟ୍ରେସ୍ ମାନେ ଚାହାନ୍ତି ଲୁବୁନ ଟୁବୁନଙ୍କ ସହିତ କାମ କରିବା ପାଇଁ। ଆଣ୍ଡ ବେଳେବେଳେ ଚାନ୍ସ ମିଳେ ବା ମିଳେନି, ବା ସୁଯୋଗ ମିଳେ ମିଳେନି, ଏସବୁ କଥା ମଧ୍ୟ ରହିଛି। କଥା ହେବା, ଆଜି ଆମ ସହିତ ଅଛନ୍ତି ଏକାଧାରରେ ଜଣେ ଅଭିନେତା, କୋରିଓଗ୍ରାଫର ଆଣ୍ଡ ଡିରେକ୍ଟର ତଥା କାହାଣୀକାର, ବାସ୍ତବ ଚଳଚ୍ଚିତ୍ରର ଆମ ସହିତ ଅଛନ୍ତି ଲୁବୁନ ସେନ। Good morning.
Good morning.
Namaste.
Congratulation ବାସ୍ତବ ପାଇଁ।
Thank you, thank you sir.
But film release କଲେ ୟାର ଟ୍ରେଲର ନାହିଁ, ଟିଜର ନାହିଁ, କିଛି ନାହିଁ, ଏତେ ହଡ଼ବଡ଼ି କ'ଣ ପାଇଁ?
ମାନେ ହଠାତ୍ ଆସିଲା ଉଲ୍କା ଭଳିଆ ଗୋଟେ ହଠାତ୍ ଆସିକି ରିଲିଜ ହେଲା, କ'ଣ ବାସ୍ତବ ଲୁବୁନ ଟୁବୁନଙ୍କର?
ଏ ବାସ୍ତବ କଥା କ'ଣ ପାଇଁ?
ପ୍ରଥମତଃ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ ବହୁତ ସାରା ନମସ୍କାର। ଆପଣଙ୍କୁ ବି ଆଉଥରେ ନମସ୍କାର। ବାସ୍ତବ ସିନେମା ଗୋଟେ କାହାଣୀ ଆଉ ତା ପଛପଟେ ଆଉ ଗୋଟେ କାହାଣୀ ଥାଏ, ଯେଉଁଟାକି ଆମେ ହଡ଼ବଡ଼ିରେ କାମ କରିବାକୁ ପଡ଼ିଲା। ଯେହେତୁ ଦିୱାଲିରେ, ତା ପୂର୍ବରୁ ଆମର ରିଲିଜ୍ ହେବାର ଥିଲା ରଥଯାତ୍ରା ବେଳେ, ସେ କିଛି କାରଣବଶତଃ ଫେଷ୍ଟିଭାଲ୍ ପାଇଁ ହେଇପାରିନଥିଲା। ତାପରେ ଫାଇନାଲି ହେଲା ଯେ ଦିୱାଲିରେ ଫିଲ୍ମ ରିଲିଜ୍ ହେବ ବୋଲି। ଦିୱାଲି 18 ତାରିଖ ପାଇଁ ଆମକୁ ଯେତେବେଳେ ଥିଏଟର ଫାଇନାଲ୍ ହେଇଗଲା, ତ ଆମକୁ ସେନ୍ସର କରିବାକୁ ପଡ଼ିଲା ଇମିଡ଼ିଏଟ୍। ତା ପୂର୍ବରୁ ଆମେ ସେନ୍ସର ବୋର୍ଡ଼ରେ ବି ମାସେ ଦେଢ଼ ମାସ ଆଗରୁ ଆମେ ଅଲରେଡ଼ି ଫିଲ୍ମ ଡିପୋଜିଟ୍ କରିଥିଲୁ।
ଡିପୋଜିଟ୍ କରିଦେଇଥିଲେ।
ତ ଆମକୁ ସେନ୍ସର ପାଇଁ ଦେଢ଼ ମାସ 2 ମାସ ନେଇଗଲେ, ମାନେ ସେନ୍ସର କରେଇ ପାରିଲେନି। ଫାଇନାଲି 13 ତାରିଖ ଦିନ ସେନ୍ସର କରାଗଲା। 13 ତାରିଖ ପରେ ସେନ୍ସର ପରେ ଆମକୁ ସେନ୍ସର ସାର୍ଟିଫିକେଟ୍ ଦେଲେ 17 ତାରିଖ। ତା ଭିତରେ ବହୁତ
ଆଚ୍ଛା, ଏଇ ପ୍ରୋବ୍ଲେମଟା ଆମେ ଲଗାତାର ଶୁଣିଲୁଣି ପ୍ରାୟ ଓଡ଼ିଆ ଫିଲ୍ମର ହଉଛି।
ଆଜ୍ଞା ସବୁ ଜାଗାରେ ହେଉଛି ଆଜ୍ଞା। ମାନେ ମୁଁ ମ୍ୟୁଜିକ୍ ଭିଡ଼ିଓ କରିବା ଟାଇମ୍ରେ ଆମକୁ ଲାଗେନି ଯେ ଏତେ ଗୁଡ଼ା କାହାଣୀ ଥାଏ, ବଟ୍ ଯେତେବେଳେ ସିନେମା କରିବାକୁ ଆସେ, ପୂର୍ବ ସିନେମାରେ ସେତିକି କଷ୍ଟ ହେଇନଥିଲା। ଏଇ ସିନେମାରେ କ'ଣ କି ବହୁତ କଷ୍ଟ ଆମକୁ, ଯେଉଁ କହନ୍ତିନି କି କିଛି ଶତ୍ରୁ ଥାଆନ୍ତି, କିଛି ମିତ୍ର ଥାଆନ୍ତି, ସିନେମା ରିଲିଜ୍ ନ ହଉ ବୋଲି ବହୁତ ଜଣ ଚାହାନ୍ତି। ତ ସେଥିପାଇଁ ବହୁତ ପ୍ରକାର ଷଡ଼ଯନ୍ତ୍ର ବି କରାଯାଇଥିଲା ସିନେମାକୁ କେମିତି ରିଲିଜ୍ ନ କରାଯାଉ।
ଓକେ,
ଆମ ଓଡ଼ିଆରେ ସମସ୍ତେ ଗୋଟେ କଥା କହି ଆସିଛନ୍ତି ଯେ ଫିମେଲ୍ ସବଜେକ୍ଟ ଚାଲିବନି ସିନେମା, କେବଳ ହିରୋ ବେସ୍ ସିନେମା କରନ୍ତୁ, ଭିଲିଆନ୍ ଉପରେ କରନ୍ତୁ ସିନେମା, ଝିଅ ଉପରେ କିଛି କାହାଣୀ ଗଲେ ଦର୍ଶକ ଦେଖନ୍ତିନି। ତ ମୁଁ ତା ଉପରେ ଗୋଟେ ପଦକ୍ଷେପ ନେଲି ଯେ ଗୋଟେ ଫିମେଲ୍ ସବଜେକ୍ଟ କାହିଁକି କରିବାନି। ତ ସେଇଟାକୁ ନେଇକି ବି ଆମର ବହୁତ ଡିଷ୍ଟର୍ବ ଚାଲିଥିଲା। ତାପରେ ଯେତେବେଳେ ଆମେ ଫିଲ୍ମ 18 ତାରିଖ ପାଇଁ ରିଲିଜ୍ କରି ଫାଇନାଲ୍ ହେଲା, 17 ତାରିଖ ଦିନ ଆମକୁ ସେନ୍ସର ସାର୍ଟିଫିକେଟ୍ ରାତି 10ଟା ବେଳେ ଦେଉଛନ୍ତି। ତ ଭାବନ୍ତୁ, ଏଠି ଗୋଟେ କ୍ରାଇଟେରିଆ ଅଛି ଆଜ୍ଞା।
ଗୋଟେ ଡେଟ୍ ଡିକ୍ଲେୟାର ଆଣ୍ଡ ସବୁ କଥା ସରିଛି।
ଆମ ପାଖରେ ସମୟ ଅଭାବ ଥିଲା, କାହିଁକିନା 18 ତାରିଖ ଯେହେତୁ ସିନେମା ରିଲିଜ୍, ସେନ୍ସର ସାର୍ଟିଫିକେଟ୍ ଆମେ ଯେଉଁଠି ଆମର ଲୋଡ଼ିଂ ହେଉଛି, ସ୍କ୍ରାବଲ୍ କ୍ୟୁବ୍ ବମ୍ବେରେ ଲୋଡ଼ିଂ ହେଉଛି, ତ ଆମକୁ ବହୁତ ପ୍ରୋବ୍ଲେମ୍ ହେଇଥିଲା। ମାନେ ଲାଗିଥିଲା ଯେ 18 ତାରିଖ ସିନେମା ରିଲିଜ୍ ହେଇପାରିବ ନାହିଁ।
ଓକେ,
ତ ବହୁତ କନଭିନ୍ସ ପରେ, ବହୁତ ମେଲ୍ ଫେଲ୍ କଲା ପରେ ଫାଇନାଲି ସିନେମାକୁ ଆକ୍ସେପ୍ଟ ହେଇକି ରିଲିଜ୍ କରାଗଲା।
ତ ସେଇଥିପାଇଁ କହିଲି ନା ଯେ ଦର୍ଶକମାନଙ୍କ ପାଖରେ ପହଞ୍ଚିଲା ବେଳେ।
ସିନେମା ଆକ୍ସେପ୍ଟ ହେଲା, କିନ୍ତୁ ଆପଣମାନଙ୍କୁ ଏ ସାର୍ଟିଫିକେଟ୍ ମିଳିଥିବା ଯୋଗୁଁ ମଧ୍ୟ ଆପଣମାନେ ତା ଉପରେ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ।
ଆଜ୍ଞା, ମୋତେ ବହୁତ କଷ୍ଟ ଲାଗିଲା ଆଜ୍ଞା। ମୁଁ ପୂର୍ବରୁ ବି ଆର୍ଗ୍ୟୁମେଣ୍ଟ ବି କରିଛି, ଯେହେତୁ ସେମାନେ ସବୁ ସିନିୟର ମାନେ, ତାଙ୍କୁ ଆମେ ଆର୍ଗ୍ୟୁମେଣ୍ଟ ଆମ ତରଫରୁ କାହିଁକି କଲୁ ଯେ ଉତ୍ତର ନାହିଁ।
ବଡ଼ମାନଙ୍କୁ ଉତ୍ତର ନାହିଁ।
ତ ଏ ସିନେମାରେ ସେମିତି ଏ ମିଳିବା ପାଇଁ କିଛି ନଥିଲା, କେବଳ ଆମେ ଗୋଟେ ଝିଅଟେ ରିଭେଞ୍ଜ, ଗୋଟେ ବଦଲା ନେଉଛି, ତ ତା ବାପା ମାଆଙ୍କୁ ଯେମିତି ଟାଇପ୍ର ମାନେ ମାରିଛନ୍ତି, ସିଏ ସେଇ ଛୁରୀରେ ତା ବାପା ମାଆଙ୍କୁ କେମିତି ଯେଉଁ ମାରିଛନ୍ତି ଯେଉଁମାନେ, ହଁ, ତ ଯଦି ଛୁରୀ କି ଗୋଟେ ବ୍ଲଡ଼ ଆସିଗଲା, ତାକୁ କ'ଣ ଡାଇରେକ୍ଟଲି ଏ ସାର୍ଟିଫିକେଟ୍ ମିଳିବ?
ଷ୍ଟାବ୍ କରିବ ଏଣ୍ଡ ମାରିବ ସେଇଥିପାଇଁ।
ତ UA ବି ମିଳିଥାନ୍ତା। UA 13+ ବି ଅଛି, 16+ ଅଛି, 18+ ଅଛି।
ହୁଁ ହୁଁ
ଯେଉଁଟାକୁ ଦେଖନ୍ତୁ ଆପଣ କାନ୍ତରା, ସେ ବ୍ଲଡ଼ରେ ପୁରା ଗାଧଉଛନ୍ତି।
ଆଜ୍ଞା,
ଆପଣ ଆନିମଲ୍ ଦେଖନ୍ତୁ, ପୁରା ବ୍ଲଡ଼ରେ ଗାଧଉଛନ୍ତି, ତାଙ୍କୁ UA 16, କାହାକୁ UA 18 ଦିଆ ମିଳୁଛି, ଆମକୁ ଏ ସାର୍ଟିଫିକେଟ୍।
18, ହଁ।
ତାମାନେ କ'ଣ ଓଡ଼ିଆ ସିନେମା ଏକରେ ତ ଆପଣ ମାନେ ଦେଖୁଛନ୍ତି ଠିକ୍ ମାତ୍ରାରେ ଚାଲୁନି, ବହୁତ କଷ୍ଟ।
ଯେଉଁଭଳି ଭାବେ ଅବସ୍ଥାରେ ଅଛନ୍ତି।
ଆପଣ ଦେଖନ୍ତୁ ବଡ଼ ବଡ଼ ଷ୍ଟାର ମାନଙ୍କର ବି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି।
ହୁଁ ହୁଁ ହୁଁ
ତାପରେ ବି ଆମେ ଯେତେବେଳେ ଗୋଟେ ସିନେମା କରୁଛୁ, କାହିଁକିନା ଓଡ଼ିଆ ମାର୍କେଟ, ଓଡ଼ିଆ ଦର୍ଶକଙ୍କ ମାର୍କେଟ, ଏଠି ଗୋଟେ ବଜେଟ୍ର ଗୋଟେ ବାଉଣ୍ଡ୍ରି ଅଛି। ଆପଣ ଅଲଗା ଫିଲ୍ମର ତୁଳନା ଦେଖିବେ ଯେ ତାଙ୍କର ନୋ ବାଉଣ୍ଡ୍ରି, ଯେତେ ବଜେଟ୍ ହେଇପାରିବ, ବଟ୍ ସେମାନେ କ୍ଲିନ୍,
ଟ୍ୟାକ୍ସ ଫ୍ରି କରୁଛନ୍ତି, ଫ୍ରିଲି କାମ କରୁଛନ୍ତି।
ସବସିଡ଼ି ଅଛି ସବୁ। ଯଦି ସିନେମା ଗୋଟେ ନ ଚାଲେ ତ ତା ପାଇଁ ସବସିଡ଼ି ଗଭର୍ଣ୍ଣମେଣ୍ଟ ଦେଉଛି, ଆମର ଏଠି ସବସିଡ଼ି ନାହାନ୍ତି। ଆପଣ ଦେଖନ୍ତୁ ସେନ୍ସର ଅଫିସରେ ଯେତେବେଳେ ଆମେ ସେନ୍ସର କରିବାକୁ ଯାଉଛୁ, ସେନ୍ସର ଅଫିସର ଆମକୁ ପଚାରୁଛନ୍ତି, ଆମ ଓଡ଼ିଶାର ଷ୍ଟାରମାନଙ୍କୁ ସେମାନେ ଚିହ୍ନି ନାହାନ୍ତି, ତ ସେମାନେ ସେନ୍ସର କ'ଣ କରିବେ? ଯଦି ମୁଁ କହିଲି ଯେ ଆଜ୍ଞା ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି ଓ କ'ଣ ନାହିଁ, ତ ଆପଣ ଭାବନ୍ତୁ ସେମାନେ ଯଦି ସେନ୍ସର କରିବେ, ଆମ ଓଡ଼ିଶାର କ'ଣ କେହି ନାହାନ୍ତି? ସିନିୟର ଡିରେକ୍ଟର ନାହାନ୍ତି ନା ପ୍ରଯୋଜକ ନାହାନ୍ତି, ଯେଉଁମାନେ ବହୁତ କିମ୍ବଦନ୍ତୀ ଯେଉଁମାନେ ଅଛନ୍ତି, ଧରନ୍ତୁ ପ୍ରଶାନ୍ତ ନନ୍ଦ ସାର୍, ଏମାନେ ଆଟଲିଷ୍ଟ ସେନ୍ସର ବୋର୍ଡ଼ରେ ରହିବା ଦରକାର।
ଫିଲ୍ମକୁ କ'ଣ ବୁଝନ୍ତି?
ଆମ ଓଡ଼ିଆରେ ଯେଉଁମାନେ ଆଉ 3 ଜଣ 4 ଜଣ ଯେଉଁମାନେ ମ୍ୟାଡ଼ାମ୍ ମାନେ ଥିଲେ, ସେମାନେ ଉତ୍ତମ ମହାନ୍ତି କ'ଣ ଆଜ୍ଞା ଜାଣିନାହାନ୍ତି, ଦେବୁ ବୋଷକୁ ଚିହ୍ନି ନାହାନ୍ତି, ମିହିର ଦାସକୁ ଚିହ୍ନି ନାହାନ୍ତି, ତ ସେଇମାନେ ବସିକି ସେନ୍ସର ସାର୍ଟିଫିକେଟ୍ରେ ଦେବେ।
ଓଡ଼ିଆ ସିନେମାକୁ ଆମକୁ ସେନ୍ସର ସାର୍ଟିଫିକେଟ୍।
ତ ସିଏ, ମୁଁ ତ କହିଲି ସେମାନେ ନିଜେ ଓଡ଼ିଆକୁ ବୁଝିନାହାନ୍ତି। ଆମେମାନେ ସବୁବେଳେ ପାଟିରେ କହୁଛୁ ଯେ ଓଡ଼ିଆ ଅସ୍ମିତା, ଅସ୍ମିତା କ'ଣ କିଛି କାର୍ଯ୍ୟକଳାପରେ ହେଉନି।
କମଲ ଦାସ ଅଛନ୍ତି, ଅଭିନେତା କମଲ ଦାସ, କମଲ କୁମାର ଅଛନ୍ତି। ନମସ୍କାର
ନମସ୍କାର।
ନମସ୍କାର।
ଆଜ୍ଞା।
ପ୍ରଥମେ କେପି ଭାଇ ଆଉ ଗୋରୀ ମ୍ୟାଡାମଙ୍କୁ ମୋର ଶୁଭେଚ୍ଛା ଏବଂ ପ୍ରଣାମ।
ଆଜ୍ଞା,
ନମସ୍କାର।
ଆଉ ଲୁବୁନ ଭାଇଙ୍କୁ ମୋର ନମସ୍କାର। ଲୁବୁନ ଭାଇଙ୍କୁ ମୋର ପ୍ରଶ୍ନ, ଭାଇ ମୁଁ 5-6 ବର୍ଷ ତଳେ ଆପଣଙ୍କର ଗୋଟେ ଫୋନ ପାଇକିରି ମୁଁ ବଲାଙ୍ଗୀରରୁ ଆସିଥିଲି।
ବହୁତ ସାରା ନମସ୍କାର
ସୁଟିଂ ଚାଲିଥିଲା ଇସ୍କ ୱାଲା ଲଭ୍ ଏବଂ କାଣ୍ଡଇ ଅଫିସ, ବିଜୟ କାଣ୍ଡଇଙ୍କ ଅଫିସରେ ଏଇଟା ସୁଟିଂ ହେଇଥିଲା, ଗୋଟେ ମ୍ୟାରେଜ ସିନ୍।
ଆଜ୍ଞା। ଆଜ୍ଞା
ନେକ୍ସଟ ଗୋଟେ ଫିଲ୍ମ ହେଲା 100% ଲଭ୍, ଯୋଉଥିରେ ସିଡିରେ ଏଇ ଶୀତ ରାତିରେ ଆମେ ସୁଟିଂ କରିଛେ।
ଆଜ୍ଞା
ଆପଣ ବର୍ଷା, ଆର୍ଟିଫିସିଆଲ ବର୍ଷା ହେଲା, ମୁଁ ଗୋଟେ ଡେଲିଭରି ସ୍ତ୍ରୀକୁ ନେଇକି ଯାଉଛି ଅଟୋରେ, ଯୋଉଠି କୁନା ତ୍ରିପାଠୀ ଅଛନ୍ତି ଏବଂ ଟନିଆ ଭାଇ ବି ଅଛନ୍ତି ଆଉ ରବି ମିଶ୍ର ଥିଲେ ଆଉ ଗୋଟେ ସିନ୍ରେ।
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ଭାଇ ଦୁଃଖର ବିଷୟ, ସେ ଫିଲ୍ମ ଆଜି ପର୍ଯ୍ୟନ୍ତ କାହିଁକି ରିଲିଜ ହେଇପାରିଲାନି? ସୁନ୍ଦର ଡାଇରେକ୍ସନ, ଆପଣଙ୍କର ପ୍ରଡକ୍ସନ ଥିଲା, ଡାଇରେକ୍ସନ ଥିଲା।
ଡାଇରେକ୍ଟ
ବାସ୍, ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ, କାଇଁ ରିଲିଜ ହେଲାନି?
ଆଉ ଆପଣଙ୍କୁ ମୋ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର ରହିବ।
ଇଏ ବାସ୍ତବ କଥା କୁହନ୍ତୁ।
ଆପଣ ସପୋର୍ଟ କରିଛନ୍ତି ସିନେମାକୁ, ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି। ସିନେମାରେ କହିଲି ନା ଆରମ୍ଭରୁ, ସିନେମା କରିବାରେ ଗୋଟେ କାହାଣୀ ଥାଏ, ସିନେମା ପଛପଟେ ଆଉ ଗୋଟେ କାହାଣୀ ଥାଏ, ଯେଉଁଟାକି ପରିପ୍ରକାଶ କରି ହୁଏନି। କିଛି କାରଣବଶତଃ, କିଛି ପ୍ରଡକ୍ସନ୍ ହାଉସ୍ର କିଛି ପ୍ରୋବ୍ଲେମ୍ ଯୋଗୁଁ, କିଛି ଫାଇନାନ୍ସିଆଲ ବି ତା ଭିତରେ ରହିଛି, ଯିଏ ପ୍ରଡ୍ୟୁସର ବି ଅଛନ୍ତି ତା ଦେହରେ, ଯେଉଁମାନେ ବି ରହିଛନ୍ତି, କିଛି ଟେକ୍ନିସିଆନ୍ ମାନେ ରହିଛନ୍ତି, ସମସ୍ତଙ୍କର ପ୍ରଚେଷ୍ଟାରେ ଗୋଟେ ସିନେମାଟି ରିଲିଜ୍ ହୁଏ। ଆପଣ ପ୍ରି ପ୍ରଡକ୍ସନ୍ ଯେତେବେଳେ ଆମେ ସ୍କ୍ରିପ୍ଟ ଧରିଥାଉ, ସୁଟିଂଠୁ ନେଇକି ପୋଷ୍ଟ ପ୍ରଡକ୍ସନ୍ ପର୍ଯ୍ୟନ୍ତ, ସେନ୍ସର ପର୍ଯ୍ୟନ୍ତ ସବୁର କିଛି କିଛି ଗୋଟେ ଅବଦାନ ଥାଏ, ଯେଉଁଟାକି ସେ ସିନେମା ଭିତରେ କିଛି ଅବଦାନ ରହିଯାଇଛି, ଯେଉଁଟାକି କମ୍ପ୍ଲିଟ୍ ହେଇପାରିନି ବୋଲି ରିଲିଜ୍ ହେଇପାରିନି। ନହେଲେ ମୁଁ ଏତିକି କହିବି ଯେ ସବୁ ସିନେମା ଆପଣ ଆମର ଦେଖୁଛନ୍ତି ରିଲିଜ୍ ହେବାଟା, ବଟ୍ ସେଇ ଯେଉଁ ଦୁଇଟି ସିନେମା ରିଲିଜ୍ ହେଇପାରିନି, ତାର ସେନ୍ସର କିଛି ଇସ୍ୟୁ ଅଛି, କିଛି ଟେକ୍ନିସିଆନ୍ ମାନେ ଟେକ୍ନିକାଲ କିଛି ପ୍ରୋବ୍ଲେମ୍ ଅଛି। ଆଉ ଡେଫିନେଟଲି ଆମେ ସିନେମା ସବୁ କରିଛୁ ମାନେ ତ ନିହାତି ରିଲିଜ୍ କରିବୁ। ଏବେକା ଟାଇମ୍ରେ ଦେଖନ୍ତୁ, ଆମେ ଯେଉଁ ଟାଇପ୍ର ସିନେମା କରୁଛୁ, ରିଲିଜ୍ ହେବାରେ କେତେ କଷ୍ଟ ହେଉଛି। ତ ସେଇଟା 2018-19 ମସିହାର ସିନେମା ହେଇଥିଲା। ବର୍ତ୍ତମାନ ଟାଇମ୍ରେ ସେତିକି ଚ୍ୟାନେଲ୍ର ସପୋର୍ଟ ମିଳୁନି ସେ ସିନେମାରେ। ଷ୍ଟାରକାଷ୍ଟ ଆମେ ଚେଷ୍ଟା କରୁଛୁ ନୂଆ କଳାକାରଙ୍କୁ ଆଣିକି ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ, ଯେଉଁଟାକି ପହଞ୍ଚେଇ ଦିଆଯାଉନି। ତ ମୁଁ ଏକା ଚାହିଁଲେ ଆଜ୍ଞା ହେବନି, ସମସ୍ତଙ୍କର ଅବଦାନ, ସମସ୍ତଙ୍କର ଅବଦାନ ଆଜ୍ଞା।
It's a team work, କୌଣସି ନା କୌଣସି ଗୋଟେ ସମସ୍ୟା ହେଇଛି ବୋଲି ରିଲିଜ ହେଇପାରିନି।
ବଟ୍ ନିଶ୍ଚୟ ବେଳେବେଳେ ଏକାଥରେ ମୌକା ମିଳେ ବ୍ୟାକ୍ ଟୁ ବ୍ୟାକ୍।
ନିହାତି ମ୍ୟାଡ଼ାମ୍, ଏବେ ବି କହୁଛି, ସେ ସିନେମା ଇସ୍କ ବାଲା ଲଭ୍, 100% ଲଭ୍, ଦୁଇଟା ସିନେମା ରିଲିଜ୍ ହେବ 2025ରେ, 2026ରେ। ତା ଟାଇମ୍ ପିରିୟଡ଼ ଗୋଟେ ଅଛି, ଯେମିତିକି ଭଲ ଅକେଜନ୍, ଗୋଟେ ଭଲ ଫେଷ୍ଟିଭାଲ୍ ନହେଲେ ଏତେ ପରିଶ୍ରମଟା ବୃଥା ହେଇଯିବ।
ପରିଶ୍ରମ ବିଲକୁଲ। ବୁଲୁ ଅଛି।
ବୁଲୁ ପଟ୍ଟନାୟକ ଅଛନ୍ତି ଘସିପୁରାରୁ, ନମସ୍କାର।
ନମସ୍କାର।
ନମସ୍କାର। ଲୁବୁନ ସେନ ମହାଶୟଙ୍କୁ ମଧ୍ୟ ମୁଁ ନମସ୍କାର କରୁଛି।
ନମସ୍କାର ଆଜ୍ଞା।
ମୋର ପ୍ରଶ୍ନ ରହିଛି ଲୁବୁନ ସେନ ମହାଶୟଙ୍କୁ, କୌଣସି ଚରିତ୍ର ଭିତରେ ପ୍ରବେଶ କଲା ପରେ ଆପଣ ଚରିତ୍ରର ଭାବନା ଓ ପ୍ରବୃତ୍ତିକୁ କିପରି ଆୟତ୍ତ କରନ୍ତି?
ଓକେ, ସୋ ଗୋଟେ କ୍ୟାରେକ୍ଟର ଭିତରେ ଆପଣ ଯେତେବେଳେ ଏଣ୍ଟ୍ରି କରିଯାଆନ୍ତି, ଯେତେବେଳେ ଡିରେକ୍ଟର୍ସ ଚେୟାରରେ ଥାନ୍ତି, ସେତେବେଳେ କେମିତି ଆପଣ ନିଜକୁ ପୋର୍ଟ୍ରେ କରନ୍ତି, କେମିତି
ଆଜ୍ଞା। ଡିରେକ୍ସନ୍ ଡିପାର୍ଟମେଣ୍ଟଟା ହେଉଛି ବହୁତ ଅଲଗା ଜାଗା ଆଣ୍ଡ ଆକ୍ଟିଂ ଜାଗାଟା ହେଉଛି ବହୁତ ଅଲଗା ଜାଗା। ତ ଆମେ ଚେଷ୍ଟା କରୁ ଯେ ଗୋଟେ କ୍ୟାରେକ୍ଟର ଧରନ୍ତୁ ଗୋଟେ ବ୍ରାହ୍ମଣର ଚରିତ୍ର, ତ ସେ ବ୍ରାହ୍ମଣ ଚରିତ୍ରଟା କେତେ ଦୂର ଫୁଟେଇ ପାରିବ, ତ ଆମେ କିଛି ବ୍ରାହ୍ମଣମାନଙ୍କୁ ନୋଟିସ୍ କରୁ ସେମାନଙ୍କର ଆକ୍ଟିଭିଟିସ୍।
ଅବଜରଭେସନ?
ଆଜ୍ଞା, ତ ସେମାନେ କେମିତି ତାଙ୍କ ଆକ୍ଟିଭିଟିସ୍ରେ କଥାବାର୍ତ୍ତା କରନ୍ତି, କେମିତି ସେମାନଙ୍କର ନ୍ୟାଚୁରାଲିଟି ରହେ, ତ ସେଇଟାକୁ ଆମେ ଚେଷ୍ଟା କରୁ ଯେ ସେଇ ପ୍ୟାଟର୍ନ ଆଣିବା ପାଇଁ। ତ ବହୁତ କଷ୍ଟ ହେଇଥାଏ ସିନେମା ଡିରେକ୍ସନ୍ ଦେବାରେ, ତ ସେଥିପାଇଁ ଗୋଟେ ଗୋଟେ
ବଟ୍ ଲୋକ ଏକ୍ସପେକ୍ଟ କରୁଥିବେ ଲୁବୁନ ଭାଇ ଏଥିରେ ଆସିବେ ବୋଲି, ଟିକେ ଆକ୍ଟିଂ କୋଉଠି ଗୋଟେ।
ନାଇଁ, ଦର୍ଶକମାନେ ଆକ୍ସେପ୍ଟ କରନ୍ତି। ଚେଷ୍ଟା ବି ଥାଏ ଯେ ହଁ, ଲୁବୁନ ଆକ୍ଟିଂ କରିବେ ବୋଲି। ମୁଁ ଯେଉଁ କ୍ୟାରେକ୍ଟରଟି ମୋତେ ମାନିବ ମୁଁ ସେଇଟାକୁ ଦେଖିକି କରେ। ବର୍ତ୍ତମାନ ଟାଇମ୍ରେ ତ ମୁଁ ଗୋଟେ କଲେଜ ଷ୍ଟୁଡେଣ୍ଟ ତ ହେଇପାରିବିନି। ଯଦି କଲେଜ ଷ୍ଟୁଡେଣ୍ଟର କ୍ୟାରେକ୍ଟର ଆସିବ ମୁଁ କେବେ ବି କରିପାରିବିନି, ତ ଦର୍ଶକମାନେ ଆକ୍ସେପ୍ଟ କରିବେନି। ତ ମୋତେ ନେଇକିରି କ'ଣଟା ସୁଟ୍ କରିବ ମୁଁ ସେଇଟାକୁ ଚେଷ୍ଟା କରେ।
Why Ankita and Tushar Bedi, ଇଏ ପେୟାରିଂ କରିବା କଥା କେମିତି ଚିନ୍ତା କରିଥିଲେ?
ସେ ପେରିଂଟା ଆଗରୁ ନଥିଲା। ଅଙ୍କିତାଙ୍କ ସହିତ ମୁଁ ବହୁତ ଗୁଡ଼ିଏ ହିରୋ,
ଆପଣ ତ ବହୁତ କାମ କରିଛନ୍ତି ଅଙ୍କିତା।
ଆପଣ ତ ବହୁତ କାମ କରିସାରିଛନ୍ତି।
ଆଜ୍ଞା, ତ ଏଇ ସିନେମାରେ ତୁଷାର ବେଦୀଙ୍କର ନଥିଲା, ମାନେ ଆମେ ରଖିନଥିଲୁ ତାଙ୍କୁ। ଅଲଗା ଆମ ଓଡ଼ିଆ ହିରୋ କିଛି ତାଙ୍କ ନାଁ ନେବିନି, ସେମାନେ ଆକ୍ଟିଂ କରିବା ପାଇଁ ଫାଇନାଲ୍ କରିଥିଲୁ। ବଟ୍ କିଛି ପ୍ରୋବ୍ଲେମ୍ ଯୋଗୁଁ ସେମାନଙ୍କର ଟିକେ ଇଗୋ କ୍ଲାସ୍ କଲା। ତ ସିଏ କହିଲେ ଯେ ନାଇଁ, ଆମେ ଫିମେଲ୍ ସବଜେକ୍ଟ ଆମେ କରିବୁନୁ, ଆମେ ମେଲ୍ ସବଜେକ୍ଟ ହିରୋ ବେସ୍ ସିନେମା ହେଲେ କରିବୁ।
ଓକେ
ତ ମୁଁ ଭାବିଲି ଯେ ନାଇଁ, ତୁଷାର ବେଦୀଙ୍କ ସହିତ ମୋର ଟିକେ ଆଗରୁ ସମ୍ପର୍କ ଥିଲା। ଆମେ ଗୋଟେ ବ୍ରହ୍ମପୁର ପ୍ରୋଗ୍ରାମରେ ଦେଖା ହେଇଥିଲୁ ଇଭେଣ୍ଟରେ, ଆଣ୍ଡ ତାଙ୍କର ଇଣ୍ଟ୍ରୋଡ୍ୟୁସ୍ ମୋ ପାଖରେ କରିଥିଲେ। ତ ମୋର ଗୋଟେ ଇଚ୍ଛା ଥିଲା କେବେ ନା କେବେ ଗୋଟେ ଭଲ ପ୍ରୋଜେକ୍ଟ ହେଲେ ତାଙ୍କୁ ମୁଁ ନେବି।
ଆଣ୍ଡ ଆନିମଲରେ ବି ତାଙ୍କୁ ଲୋକ
ଆନିମଲରେ ତାଙ୍କୁ ଦର୍ଶକ ଦେଖିଛନ୍ତି। ଏବେ ଶାହରୁଖ ଖାନଙ୍କ ପିକ୍ଚରରେ ସିଏ ବି ଅଭିନୟ କରିଛନ୍ତି, ଯେଉଁ ତାଙ୍କ ପୁଅଙ୍କ ଫିଲ୍ମ ଯେଉଁ OTTରେ ଯେଉଁଟା ହେଇଛି।
ହୁଁ ହୁଁ
ତ ମୁଁ ମାନେ ଭାବିଲି ଯେ ତାଙ୍କୁ ନେବାଟା ବେଟର୍ ହେବ। ଆଣ୍ଡ ସିଏ ଗୋଟେ ଥର କରି ମୋତେ ହଁ କଲେ ଯେ ହଁ, ମୁଁ ଓଡ଼ିଆ ଫିଲ୍ମ କରିନି, ଫାର୍ଷ୍ଟ ଟାଇମ୍ ଆପଣଙ୍କ ଓଡ଼ିଶାରେ।
ସେ ତ ଓଡ଼ିଶାରେ ବି ରହୁଥିଲେ ନା କ'ଣ ବୋଧେ?
ତାଙ୍କର ଜନ୍ମ ଗୋପାଳପୁର, ବ୍ରହ୍ମପୁର ଗୋପାଳପୁର ତାଙ୍କ ଜନ୍ମ, ବଟ୍ ସିଏ ଟୋଟାଲି ବମ୍ବେରେ ରହୁଥିଲେ। ତ ବମ୍ବେରେ ଷ୍ଟ୍ରଗଲ୍, ବମ୍ବେରେ କାମ କରିବା, ବହୁତ ସାରା ପ୍ରୋଜେକ୍ଟ ସିଏ କରିଛନ୍ତି, 60-70ଟା ଖଣ୍ଡେ ଆଡ଼୍ କରିଛନ୍ତି।
ଓକେ, ବହୁତ କରିଛନ୍ତି କାମ।
ଆଜ୍ଞା,
ତ ତୁଷାର ବେଦୀ ବି ବହୁତ ବଢ଼ିଆ ଲାଗୁଛନ୍ତି
ବହୁତ ବଢ଼ିଆ ଲାଗୁଛନ୍ତି, ମାନେ ଯେହେତୁ ଜନ୍ମ ଓଡ଼ିଶାରେ ନା, ସେ ଓଡ଼ିଶାରେ ରହିଛି ବାସ୍ନାଟା ବଢ଼ିଆ ଲାଗୁଛି।
ତ ମୁଁ ସେଇ ତ ମୁଁ କହିଲି ଅଙ୍କିତାଙ୍କ ସହିତ ଯୋଡ଼ିଟା ମୁଁ ଦେଖିଲି ଭଲ ଲାଗିଲା। ତ ଗୋଟେ ଯୋଡ଼ିଟା ତିଆରି କରିବା ଆମ ଓଡ଼ିଆରେ ସବୁବେଳେ ଆଗରୁ ଦେଖନ୍ତୁ ହିରୋଇନ୍ ମାନଙ୍କୁ ଅଣାଯାଉଥିଲା ଯେ ବାହାର ହିରୋଇନ୍ ମାନେ ଆସି କାମ କରୁଥିଲେ, ତ ହିରୋମାନଙ୍କୁ କାହିଁକି ଦିଆଯିବନି?
ବାହାରୁ, ବଟ୍ ଲୁବୁନ ଯେତେ ଯାହା ହେଲେ ବି ଜଣେ ଆକ୍ଟର, ମନ ହେଲାନି ତା ଭିତରେ କୋଉଠି ଗୋଟେ ଆକ୍ଟିଂରେ ଟିକେ ଝଲକ ଦେଖାଇବା ପାଇଁ?
ଆଜ୍ଞା। ନାଇଁ, ମୋର ସବୁବେଳେ ନିଶା ଥାଏ ଯେ ମୁଁ ଡାଇରେକ୍ସନ୍ ଦେବି। ଇଚ୍ଛା ଥାଏ ଯେ ଭଲ ପ୍ରୋଜେକ୍ଟ, ଭଲ କଣ୍ଟେଣ୍ଟ ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ। ସେଥିରେ ମୋର ଯଦି ଆବଶ୍ୟକତା ଥାଆନ୍ତା ଯେ ନାଇଁ ଏଇଟା ଅଭିନୟ କଲେ ବେଟର୍ ଲାଗିବ, ଦେନ୍ ମୁଁ ଅଭିନୟ କରିଥାନ୍ତି। ମୋତେ ଲାଗିଲାନି ଯେ ଆ ଭିତରେ ମୋର ଆବଶ୍ୟକତା କିଛି ଅଛି ବୋଲି।
ବଟ୍ ଆପଣ ଯେତିକି ସିନେମା କଲେ ବହୁତ ଜଲ୍ଦି କମ୍ ସମୟ ଭିତରେ ସିନେମା ହେଇଛି, ମାନେ କହିବାକୁ ଗଲେ ପୁରା ସ୍ପିଡ ଅପ୍ରେ କରିଛନ୍ତି।
ଆଜ୍ଞା, ବହୁତ ବହୁତ କଷ୍ଟ ହେଇଛି ଆଜ୍ଞା।
ଆପଣ ଗୀତରେ ସମୟ ନିଅନ୍ତି ଗୋଟେ ଗୋଟେ ଗୀତ କରିବା ପାଇଁ, ବୋଧ ହୁଏ ମୁଁ ଜାଣିବାରେ ଲୁବୁନ ଟୁବୁନ ଗୋଟେ ଗୋଟେ ଗୀତ କରିବା ପାଇଁ 5 ଦିନ 6 ଦିନ ମଧ୍ୟ ସମୟ ନିଅନ୍ତି।
ଆଜ୍ଞା।
ଏଠି ସିନେମା ଏତେ କମ୍ ସମୟ ଭିତରେ କରିବା ଗୋଟେ କଷ୍ଟକର ପାଠ ହେଲାନି ଆପଣଙ୍କ ପାଇଁ?
ନାଇଁ, ମୁଁ ଏଇଟା ଆପଣଙ୍କୁ କହୁଛି ଯେ ଗୋଟେ ବଜେଟ୍ର ବାଉଣ୍ଡ୍ରି ଅଛି। ତ ଆମେ ଯେତେ ଚେଷ୍ଟା କରିବୁ ଯେ ହଁ ଗୋଟେ ଫିଲ୍ମକୁ 30 ଦିନ 40 ଦିନ ସୁଟ୍ କରିବା ପାଇଁ, ଆଉ ଗୋଟେ ସିନେମା କଣ୍ଟେଣ୍ଟ କେତେ ଦିନ ମାଗୁଛି, ହଁ ଗୋଟେ ଦିନରେ 10ଟା ସିନ୍ ହେଇପାରିବ, ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ସିନ୍ ଗୋଟେ ଗୋଟେ ଦିନ ଲାଗେ। ତ ଏ ସିନେମାକୁ ବଜେଟ୍ର ବାଉଣ୍ଡ୍ରି ଯେମିତି ଅଛି, ପ୍ରଡକ୍ସନ୍ ହାଉସ୍ କହିଦେଇଛନ୍ତି ଯେ ଏତିକି ବଜେଟ୍ ଭିତରେ ସାର। ତ ଆମକୁ ଟିକେ ଟାଇଟ୍ ହେଇଗଲା, ହଚପଚରେ କାମ କରିବାକୁ ପଡ଼ିଲା। ସକାଳୁ ହୋଲ୍ ନାଇଟ୍, ମାନେ ରାତି 3ଟା 4ଟାରେ ପ୍ୟାକଅପ୍ ହେବ, ପୁଣି 6ଟା ବେଳେ ସୁଟିଂ କଲ୍ ଟାଇମ୍, ପୁଣି 7ଟା ବେଳେ କ୍ୟାମେରା ସୁଟ୍, ମାନେ ସୁଟ୍ ଆରମ୍ଭ ହେବ, ରାତି 3ଟା 4ଟାରେ ପ୍ୟାକଅପ୍। ତ ସବୁ ଟେକ୍ନିସିଆନ୍ ଆପଣ ଦେଖିବେ, ସ୍ପଟ୍ ବୟଠୁ ନେଇକରି ପୁରା production, hero, heroine, other artist ସମସ୍ତେ ପୁରା ରାତି ଦିନ।
ମାନେ ରାତି ଅନିଦ୍ରା ହେଇ ଦିନ ରାତି ଯୋଉ ଖଟନ୍ତି କୁହନ୍ତି 24 ଘଣ୍ଟା କାମ।
ଆଜ୍ଞା, ଯେଉଁଟାକି ଆପଣଙ୍କୁ ଗୋଟେ କଥା କହିବି ଯେ ସେଥିପାଇଁ ଆମେ ଟିଜର୍ ହଉ ଟ୍ରେଲର୍ ହଉ ଆମ ପାଖରେ ସମୟ କମ୍ ପଡ଼ିଗଲା, ଆମେ ରେଡ଼ି କରିପାରିଲୁନୁ, ପ୍ରିପେୟାର କରିପାରିଲୁନୁ। କାହିଁକିନା ଏବେ ଯେଉଁ ଗୋଡ଼ ଟଣାଟଣି ଚାଲିଛି ସିନେମା କେମିତି ରିଲିଜ୍ ନ ହଉ ବୋଲି। ଆପଣ ଦେଖନ୍ତୁ, ମାନେ ମୁଁ କାହାକୁ ଆକ୍ଷେପ କରି କହିବିନି, ଡିଷ୍ଟ୍ରିବ୍ୟୁଟରଙ୍କର ଅବଦାନ ରହୁନି ଆମମାନଙ୍କ ପ୍ରତି। ସେମାନେ ଚେଷ୍ଟା କରୁଛନ୍ତି କେମିତି ବଡ଼ ଷ୍ଟାରଙ୍କୁ ଇମ୍ପୋର୍ଟାନ୍ସ ଦେବେ। ମୁଁ ମନା କରୁନି ଆଜ୍ଞା, ବଡ଼ ଷ୍ଟାରଙ୍କୁ ଆପଣ 16ଟା ସ୍କ୍ରିନ୍ ଦିଅନ୍ତୁ, 18ଟା ସ୍କ୍ରିନ୍ ଦିଅନ୍ତୁ, ବଟ୍ ଯେଉଁ ନୂଆ କଳାକାରମାନେ ଆସୁଛନ୍ତି ତାଙ୍କ ପାଇଁ ଆଟଲିଷ୍ଟ ଗୋଟେ ତ ସ୍କ୍ରିନ୍ ଦେବା କଥା।
ଟ୍ରୁ
ଗୋଟେ ପ୍ରାଇମ୍ ଟାଇମ୍ରେ ଗୋଟେ
ଗୋଟିଏ ଯାହା ବି ହଉ, ଆପଣ ଦେଖନ୍ତୁ, ସେ 10ଟା 11ଟା ବେଳେ ଶୋ ପକାଉଛନ୍ତି। ଆପଣ ଦିନ 10ଟା ବେଳେ ଯଦି ଶୋ ପଡ଼ିବ, ସମସ୍ତଙ୍କର କାମ ରହୁଛି,
ଦିନ
ଆଜ୍ଞା,
ସମସ୍ତେ ବ୍ୟସ୍ତବହୁଳ ଭିତରେ ରହୁଛନ୍ତି। 10ଟା ବେଳେ ଯଦି ଶୋ ପଡ଼ିବ, କେଉଁ ଲୋକଟି ଆଜ୍ଞା 10ଟା ବେଳେ ଶୋ ଦେଖିବାକୁ ଯିବ? ଦେନ୍ ତାପରେ କ'ଣ କୁହାଯିବ କି ସିନେମା ଚାଲିଲାନି,
ଫିଲ୍ମ ଚାଲିଲାନି।
ଫିଲ୍ମ ଚାଲିଲାନି।
ଫିଲ୍ମକୁ କେହି ଦେଖୁନାହାନ୍ତି। ଆପଣ ଥରେ ପ୍ରାଇମ୍ ଟାଇମ୍ ଦେଖାନ୍ତୁ ଦିଅନ୍ତୁ, ଥରେ ଫେଷ୍ଟିଭାଲରେ ପକାନ୍ତୁ ନା, ତ ସେତିକି ସ୍କୋପ୍ ଦିଆଯାଉନି। ମୁଁ ଦେଖିଲି ଏଠି ଅବଦାନ ବହୁତ କମ୍ ମିଳୁଛି ସମସ୍ତଙ୍କ ପାଇଁ। ମୁଁ ଏକା ତ ଚେଷ୍ଟା କଲେ ହେବନି ଯେ ଗୋଟେ ନୂଆ କଳାକାରକୁ ଆଣିକି ପୁରୁଣା କରେଇବା କି ଗୋଟେ କଳାକାର ପାଖରେ ଯାହା ପାଖରେ ଟ୍ୟାଲେଣ୍ଟ ଅଛି ତାକୁ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବା, ସେ ସ୍କୋପ୍ ଆଜ୍ଞା ଏଠି ମିଳୁନି।
ବଟ୍ ଆପଣ ଦେଖେଇଦେଲେ ତମ ଭିତରେ ସେଇ ଭିତରେ ବି କି ଅଙ୍କିତାଙ୍କ ଭିତରେ କେତେ ଟ୍ୟାଲେଣ୍ଟ ଅଛି, ଗୋଟେ ପୁରା ସିନେମାକୁ ନେଇକି ମାନେ ରବି ଭାଇ ଅଙ୍କିତା ପୁରା ସିନେମାଟାକୁ ଟାଣି ନେଇଛନ୍ତି।
ଆଜ୍ଞା ଆଜ୍ଞା, ଯାହା ହଉ, ଏଇ କଥାଟା ଆପଣଙ୍କ ମୁହଁରୁ ମୁଁ ପାଇଲି, ମାନେ ମୋତେ ଲାଗିଲା ଯେ ଯାହା ହଉ ଫାଇନାଲି।
ଗ୍ରାଫ ପୁରା ଗୋଟେ ବହୁତ ନାଇଁ କମ୍ପ୍ଲିଟଲି ଜାଗାରେ ବହୁତ ସୁନ୍ଦର ହେଇଛନ୍ତି।
ନାଇଁ, କମ୍ପ୍ଲିଟଲି ସମସ୍ତ ଚରିତ୍ର ଗୁଡ଼ିକ ନିଜ ନିଜ ଦମ ଦେଖେଇ ପାରିଛନ୍ତି। ଅନ୍ୟ ପ୍ରଡକ୍ସନ ହାଉସ୍ ଅଛନ୍ତି ଯିଏକି 4 ଦିନରେ ଆଜ୍ଞା ସିନେମା କମ୍ପ୍ଲିଟ୍ କରିଦେଇଛନ୍ତି, ଯାହାକୁ ଆପଣ ଟେଲିଭିଜନରେ ଦେଖିଛନ୍ତି। ଟେଲି ସିନେମା ଆଉ ଫିଲ୍ମ ହଲ୍ରେ ରିଲିଜ୍ ହେଉଥିବା ସିନେମା ଭିତରେ ଡିଫରେନ୍ସ ଅଛି ଏବଂ ଯେଉଁ ଡିଫରେନ୍ସ କରିପାରିଛନ୍ତି ଲୁବୁନ, ବହୁତ ସୁନ୍ଦର ଭାବରେ ତାକୁ ପ୍ରେଜେଣ୍ଟ କରିପାରିଛନ୍ତି। ଦେଖିବା ଦରକାର ଆପଣଙ୍କ ନିୟର ଥିଏଟରରେ ବାସ୍ତବ। କିଛି ମେସେଜ ରହିଛି, ମୁନୁ କଟକରୁ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି ଆଣ୍ଡ ବହୁତ ବହୁତ ଧନ୍ୟବାଦ, ଆପଣ ଏମିତି ସିନେମାଟିଏ କରୁଛନ୍ତି। Thank you Munu. ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି।
କୋଉ କୋଉ ଜାଗାରେ? ହଁ, କଲର ସୁଜିତ ଅଛନ୍ତି ଆମ ସହିତ।
ନମସ୍କାର।
ନମସ୍କାର,
ନମସ୍କାର sir, good morning sir.
Thank good morning.
Good ମର୍ଣ୍ଣିଂ।
କୋଉଠୁ କହୁଥିଲେ?
ମୁଁ ଜଗତସିଂହପୁରରୁ କହୁଥିଲି, ସୁଜିତ କୁମାର ଦାସ।
ଆଚ୍ଛା, ଆଜ୍ଞା, ପଚାରନ୍ତୁ।
ମୁଁ ଲୁବୁନ ସାର୍ଙ୍କ ସହିତ କଥା ପାଇଁ ଚାହୁଁଥିଲି, ତାଙ୍କର କୋରିଓଗ୍ରାଫି ଭଲ ଲାଗୁଥିଲା।
ଆଜ୍ଞା,
ନମସ୍କାର।
ଆଉ ନମସ୍କାର ସାର୍। ଆଉ ଲାଷ୍ଟ ଟାଇମ୍ ଆପଣଙ୍କର ଯେଉଁ ଫିଲ୍ମଟା ବି ବହୁତ ବଢ଼ିଆ ଲାଗିଲା, ଆପଣ direction ଦେଇଛନ୍ତି।
Thank you, thank you, thank you.
ଆଉ ମୋର ଆପଣ ପଚାରିବାର ଥିଲା ସାର୍, ଆପଣଙ୍କର କେବେ ଆଉ ନୂଆ ଫିଲ୍ମ ଆସୁଛି ଯାହାକି ଆପଣଙ୍କର ଆମେ ହିରୋ ରୂପେ ଦେଖିବା ପାଇଁ ଚାହୁଁଛୁ ଆପଣଙ୍କୁ? ଆପଣ ତ ସବୁ କ୍ଷେତ୍ରରେ ଦେଖିଲୁଣି, ଆପଣ କୋରିଓଗ୍ରାଫି କରିସାରିଲେଣି, ଆପଣ ଆଲବମରେ ଆସୁଛନ୍ତି, ତ ଆପଣ କେବେ ହିରୋ ହେଇକି ଆସୁଛନ୍ତି?
ମୁଁ ଆ ପୂର୍ବରୁ ଗୋଟେ ସିନେମା ଆସିଥିଲା ମୋ କାହାଣୀରେ ତୋରି ନା, ତା ପୂର୍ବରୁ ଆସିଥିଲା କହିବିନି ତୋତେ I love you. ଏବେ ନୂଆ ସିନେମାଟି ଆଉ ଗୋଟେ ଆସିବ, ତାର ଚେଷ୍ଟା ଚାଲିଛି। ଯେଉଁ କହନ୍ତିନି କି ସିନେମା କରିବା ପୂର୍ବରୁ ଗୋଟେ ପ୍ରି ପ୍ରଡକ୍ସନ୍ ଥାଏ, ସ୍କ୍ରିପ୍ଟ ଥାଏ, ମ୍ୟୁଜିକ୍ ଥାଏ, ସିଟିଂ ଥାଏ, ଏସବୁ ଷ୍ଟାରକାଷ୍ଟ ପ୍ଲାନିଂ ଥାଏ। ତାପରେ ମୁଁ ନିଜର ଗେଟଅପ୍କୁ ଚେଞ୍ଜ କରାଉଛି, ଟାଇମ୍ ଲାଗିବ। ତ ମୁଁ ଚେଷ୍ଟା କରିଛି 2026ରେ ଡେଫିନେଟଲି ଗୋଟେ ଭଲ ସିନେମା ଆଣିବି, ଆଉ କିଛି ନିଆରା ଢଙ୍ଗରେ ଥିବ। ଯେମିତିକି ଆଜିକାଲି ଯେଉଁ ଟାଇପ୍ର ସିନେମା ଚାଲୁନି ତାକୁ ଆମେ ପ୍ରାଧାନ୍ୟ ଦେଉଛୁ ଯେ କ'ଣ କଲେ ବେଟର୍ ଲାଗିବ ଆଉ କିଛି ନୂତନତ୍ୱ ଆପଣମାନେ ଦେଖିବାକୁ ପାଇବେ, ତା ପାଇଁ ଚେଷ୍ଟା ରହିବ
କିନ୍ତୁ ତା ଭିତରେ ସେ ଯୋଉଟା ନିର୍ଦ୍ଦେଶନା ଦେଇଛନ୍ତି ବାସ୍ତବ, ଗୋଟେ ଖୁବ ସୁନ୍ଦର କାହାଣୀ, ଗୋଟେ ୱିମେନ୍ ଓରିଏଣ୍ଟେଡ୍ ନୁହେଁ, ଗୋଟେ ରିଭେଞ୍ଜର କାହାଣୀ। ଗୋଟେ ରିଭେଞ୍ଜ ଖାଲି ପୁରୁଷମାନେ ନିଅନ୍ତିନି, ଝିଅମାନେ ବି ନିଅନ୍ତି। ଆଉ ନାରୀମାନେ ଯେତେବେଳେ ରିଭେଞ୍ଜ ନିଅନ୍ତି, ଆପଣ ଭଲ ଭାବେ ଜାଣିଛନ୍ତି କ'ଣ ହୁଏ।
ଡେଫିନେଟଲି।
ବାସ୍ତବ ନିଶ୍ଚୟ ଦେଖନ୍ତୁ। ଏବେ ଓଡ଼ିଶାରେ କୋଉଠି କୋଉଠି ଅଛି ବାସ୍ତବ ଦେଖିବାର ସୁଯୋଗ କେଉଁଠି ପାଇବେ?
ଏବେ ଭୁବନେଶ୍ୱରରେ ସ୍ୱାତିରେ ଅଛି, କଣ୍ଟିନ୍ୟୁ ଚାଲିଛି, ଏବଂ ମାଧବ, ଭଦ୍ରକ ମାଧବରେ, କଣ୍ଟାବାଞ୍ଜିରେ, ସୋନପୁରରେ, ଏମିତି ବର୍ତ୍ତମାନ ଟାଇମ୍ରେ ହଁ, ବ୍ରହ୍ମପୁର 6-7ଟି ଜାଗାରେ ବର୍ତ୍ତମାନ ଫିଲ୍ମ ଚାଲିଛି।
ବ୍ରହ୍ମପୁରରେ
ପୁଣି ନେକ୍ସଟ ୱିକ୍ରେ ଆହୁରି ବଢ଼ିବ।
ଯେମିତି
ଦୀପାବଳି ପରେ ରିଲିଜ ହେଲା, ମଝିରେ ବନ୍ଦ ହେଇଗଲା, ମଝିରେ କୁଆଡ଼େ
ଆଜ୍ଞା,
ହଁ,
ଉଠିଗଲା ଫିଲ୍ମ। ଲୋକ କହିଲେ, ଚର୍ଚ୍ଚା ହେଲା, ସୋସିଆଲ ମିଡ଼ିଆରେ ହେଲା, 3 ଦିନ 4 ଦିନରେ ଫିଲ୍ମ ଉଠି ପଡୁଛି, ସେଥିପାଇଁ ଫିଲ୍ମ ଦେଖୁନାହାନ୍ତି ଲୋକ।
ଗୋଟିଏ କଥା କହିବି ଆଜ୍ଞା, ଦେଖନ୍ତୁ, ଏବେ ଯେମିତି କହିଲି କି ସିନେମାକୁ ସପୋର୍ଟ ମିଳୁନି, ଗୋଟେ ପାର୍ସଲିଟି ଥାଏ, ଗୋଟେ ଯେଉଁ ଚଲେଇଛନ୍ତି। ଏବେ 3 ଦିନ ଦିୱାଲିରେ ପଡ଼ିଲା, 18, 19, 20, 21 ତାରିଖ ବେଳକୁ ସିନେମା ହଲ୍ ହଟା ଦିଆଗଲା, କାହିଁକିନା ତେଲୁଗୁ ଆଣ୍ଡ ହିନ୍ଦୀ ପିକ୍ଚର ଥାମା ଆଉ କିଛି କିଛି ପିକ୍ଚର ଆସିଲା, ଆମ ଓଡ଼ିଆକୁ ସାଙ୍ଗେ ସାଙ୍ଗେ ହଟେଇ ଦେଲେ। ତ ଯେଉଁ
ସେସବୁ କେବେ ଆପଣମାନଙ୍କ ସହ ଡିସ୍କସନ୍ କରା ହୁଏନି କି ନାଇଁ?
କିଏ ଆଜ୍ଞା ଡିସ୍କସନ୍ କରିବ ଏଠି ଆଜ୍ଞା? ପ୍ରଯୋଜକମାନଙ୍କର ଏକତା ନାହିଁ।
ତାମାନେ ଆମେ ଆମ ଓଡ଼ିଆ ଯୋଉ ଆର୍ଟିଷ୍ଟ ତାଙ୍କ ଭିତରେ ତାହେଲେ ବର୍ତ୍ତମାନ ବି ଏକତା ହବା ଦରକାର, ତାକି ସେମାନେ ଏକା ସାଙ୍ଗରେ ଡିଷ୍ଟ୍ରିବ୍ୟୁଟରକୁ କହିପାରିବେ ଆମ ସିନେମା ଚାଲିବ।
ଡେଫିନେଟଲି ଆଜ୍ଞା, ମୁଁ କହୁଛି ନିହାତି ଆଜ୍ଞା। ମୁଁ ଏଇଟା କାହିଁକି କହୁଛି ଆଜ୍ଞା, ଆମ ଘରଟା ଆଜ୍ଞା ଠିକ୍ ନାହିଁ। ଆମ ପରିବାର ଯେଉଁ କହନ୍ତି ଗୋଟେ ଇଣ୍ଡଷ୍ଟ୍ରି, କଳାକାର ଇଣ୍ଡଷ୍ଟ୍ରି। ମୁଁ ଆପଣଙ୍କୁ ଏତିକି ଗୋଟେ କଥା କହିବି, ଦର୍ଶକମାନଙ୍କ କଥା ଛାଡ଼ି ଦିଅନ୍ତୁ ଆଜ୍ଞା।
ଛାଡ଼, ତାଙ୍କୁ ତ ଆମେ ଯାହା ଦେବା ଦେଖିବା।
ଯଦି ଆମେ ଆମ ଓଡ଼ିଶାରେ 50,000 କଳାକାର ଅଛନ୍ତି, ଟେକ୍ନିସିଆନ୍, ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତେ ଅଛନ୍ତି। ଯଦି 50,000 କଳାକାର ସମସ୍ତେ ଏକାଠି ହେଇକି ଯଦି ଟାଇମ୍ ବାହାର କରିକି ସିନେମା ଦେଖିବେ ନା ଆଜ୍ଞା, ଗୋଟେ ପ୍ରଯୋଜକ ପଇସା ପାଇପାରିବ, ଦର୍ଶକ ତ ତାପରେ। କିନ୍ତୁ ଏଇଠି ଦେଖନ୍ତୁ, କେହି କାହାର ପ୍ରମୋସନ୍ କରୁନାହାନ୍ତି। ଧରନ୍ତୁ ଆଜି ଦେଖନ୍ତୁ, ମୁଁ ଶମ୍ଭୁ ବୋଲି ଗୋଟେ ସିନେମାରେ ମୁଁ ଆଜ୍ଞା କିଛି କରିନି, ସେ ସିନେମା ମୁଁ ଦେଖିବା ପାଇଁ ଯାଇଥିଲି। ମୁଁ କାହିଁକି ଦେଖିବା ପାଇଁ ଯାଇଥିଲି? ଗୋଟେ ନୂଆ ହିରୋଟେ ପୀୟୁଷ ଅଛନ୍ତି, ଶୁଭମ ଅଛନ୍ତି।
ଆଙ୍ଗ ପୀୟୁଷ ଆଉ ଶୁଭମ ରହୁଛନ୍ତି,
ତ ମୁଁ ତ ସିନେମା ଦେଖିବା ପାଇଁ କାହିଁକି ଗଲି ଯେ ଗୋଟେ ନୂଆ ପିଲାଟି କ'ଣ କରିଛି।
ଯେଟା ବଲିଉଡରେ ବା ଅଦର ଇଣ୍ଡଷ୍ଟ୍ରିଜରେ ଅଛି,
ଅଛି। ଆପଣ ତେଲୁଗୁ ଇଣ୍ଡଷ୍ଟ୍ରି ଦେଖନ୍ତୁ, ସେ ସମସ୍ତଙ୍କୁ ଇମ୍ପୋର୍ଟାନ୍ସ।
ପ୍ରମୋଟ କରନ୍ତି, ସେୟାର କରନ୍ତି।
ହଁ, ଆପଣ ଆମର ଓଡ଼ିଆରେ ଦେଖନ୍ତୁ, ଯଦି ଅନୁଭବ ସାର୍ଙ୍କର ଗୋଟେ ଫିଲ୍ମ ରିଲିଜ୍ ହେଉଛି, ଅଦର ହିରୋ କି ଅଦର ଆକ୍ଟ୍ରେସ୍ ମାନେ ତାକୁ ସୋସିଆଲ ମିଡ଼ିଆରେ ଛାଡ଼ୁନାହାନ୍ତି। ଯେଉଁମାନେ ଆମର ସିନେମା ବୋଲି କେବଳ କହୁନି ଆଜ୍ଞା, ସମସ୍ତଙ୍କ ସିନେମା ଯଦି ସବୁ କଳାକାରମାନେ ଏକାଠି ହେବେ, ସବୁ ପ୍ରଯୋଜକମାନେ ଏକାଠି ହେବେ, ସବୁ।
ଏଠି ଯୋଉ ପ୍ରତ୍ୟେକ ଦିନ ସୋସିଆଲ ମିଡିଆରେ ଇଏ ତାଙ୍କ ନାଁରେ, ସେ ତାଙ୍କ ନାଁରେ କହୁଛନ୍ତି, ଯଦି ଏଇଟା ହିଁ ଚାଲିଥିବ ଆଉ ସେଥିପାଇଁ ବାହାରେ ମନେକର ମୋ ଫ୍ରେଣ୍ଡସ୍ ମାନେ ଯୋଉ ଦିଲ୍ଲୀ ବାଙ୍ଗାଲୋର ରହୁଛନ୍ତି, ତମର ଇଣ୍ଡଷ୍ଟ୍ରି କ'ଣ ଚାଲିଛି, ଆମେ ଆଉ ଦେଖିବୁ କ'ଣ?
ଆଜ୍ଞା ଦେଖନ୍ତୁ, ଯେଉଁମାନେ
ତ ଏଇ ଯୋଉ
ମୁଁ ଏଇଟା ଆଜ୍ଞା ମୁଁ ଏଇଟା ହିଁ କହୁଛି ଆଜ୍ଞା, ଯେଉଁ ପ୍ରଯୋଜକମାନେ ଆଜ୍ଞା ଦେଖନ୍ତୁ ମିଡ଼ିଆ ଆଗକୁ ଆସିକି କହୁଛନ୍ତି, ସେମାନେ ବର୍ତ୍ତମାନ ଟାଇମ୍ରେ ସିନେମା କରୁନାହାନ୍ତି।
ଇମ୍ପ୍ରେସନଟା ରହିଲା,
ଯେଉଁମାନେ ସିନେମା କରୁଛନ୍ତି ସେମାନେ ଆଗକୁ ଆସୁନାହାନ୍ତି। ତାଙ୍କର ଫୋକସ୍ ଅଛି କେମିତି ଦର୍ଶକମାନଙ୍କୁ ନୂଆ ସିନେମା ଦେବୁ, ଲୋକଙ୍କୁ ନୂଆ ଟେଷ୍ଟ ଦେବୁ, ଦର୍ଶକମାନେ ଦେଖିବେ। ସେମାନେ ମିଡ଼ିଆ ଆଗରେ ଆସିକି ବସିକି ଗପୁନାହାନ୍ତି। କେଉଁ କେଉଁମାନେ ଗପୁଛନ୍ତି, କେଉଁଠି 2-3 ବର୍ଷ ତଳେ ସେମାନେ ସିନେମା କରିଥିଲେ, କେଉଁଠି କେବେ କ'ଣ ଘଟଣା ଘଟିଥିଲା, ସେଇମାନେ ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ ବେଶୀ ରିଆକ୍ଟ କରୁଛନ୍ତି। ମୋ କହିବା ମତ ହେଉଛି ଆଜ୍ଞା, ତ ଆପଣ ରିଆକ୍ଟ ନ କରିକି ଆପଣ ସିନେମା ବନାନ୍ତୁ, ଦର୍ଶକମାନଙ୍କ ପାଖରେ ପହଞ୍ଚାନ୍ତୁ।
ୟା ଫିର୍ ସେମାନଙ୍କୁ ସପୋର୍ଟ କରନ୍ତୁ, ଏକଜୁଟ କରାନ୍ତୁ, ତାକି ଆମେ
ୟେସ୍, ହଁ, ଆହୁରି ନୂଆ କଳାକାରମାନଙ୍କୁ ବି ସ୍କୋପ୍ ଦିଅନ୍ତୁ। ଏଇଟା ମୋର ମତ।
ଲୁବୁନ, ଆପଣଙ୍କ ପାଇଁ ମେସେଜ କରୁଛନ୍ତି ପ୍ରଦୀପ କିଶୋର ସାହୁ କି ବର୍ତ୍ତମାନ ଓଡ଼ିଆ ସିନେମା ଦେଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ମଲ୍ଟିପ୍ଲେକ୍ସରେ ରିଲିଜ ହେଲା ବେଳକୁ ବହୁତ କଷ୍ଟ ବି ହେଇଯାଉଛି ଦେଖିବା
ଆଜ୍ଞା, ଓଡ଼ିଆ ସିନେମା ମୁଁ ଯେଉଁ କହିଲିନି, ଗୋଟେ ବଜେଟ୍ ଭିତରେ ସୁଟିଂ ହୁଏ, ବଜେଟ୍ ଭିତରେ ଗୋଟେ ତିଆରି ହୁଏ। ଓଡ଼ିଆ ସିନେମାକୁ ଯଦି ଆପଣ ମଲ୍ଟିପ୍ଲେକ୍ସରେ, ସିନେପଲିସ୍ରେ ହଉ, ଏକ୍ସପ୍ଲାନେଟ୍ ହଉ, ଯେଉଁଠି ବି ଆଇନକ୍ସ ହଉ, ଏଇଠି ପକେଇବେ, ସେ କଷ୍ଟ 400-500 ଟଙ୍କା ପଡ଼ୁଛି।
ପାଇଁ।
ନାଇଁ, ମୋ କହିବା କଥା ଯଦି ବି ପଡ଼ୁଛି ତାହେଲେ କ'ଣ ସେମିତି ଡିସାଇଡ୍ ହେଇପାରିବନି ଓଡ଼ିଆ ସିନେମା 1, 150 ବା ମ୍ୟାକ୍ସିମମ୍ 200?
ଦଉନାହାନ୍ତି ଆଜ୍ଞା। ସିନେପଲିସ୍ କି ଆପଣ ଏକ୍ସପ୍ଲାନେଟ୍ ବଡ଼ ବଡ଼ କମ୍ପ୍ଲେକ୍ସରେ ଯଦି ଦେବେ ସିନେମା, ତ ଦର୍ଶକ ଯିବେ ନା। ଇଏ ଦଉଛନ୍ତି, ସନ୍ଧ୍ୟାବେଳକୁ ଉଠେଇ ଦେଉଛନ୍ତି। ଏବେ ଦେଖନ୍ତୁ, ମୋ ନିଜ ସିନେମା କଥା ମୁଁ କହିବି ଆଜ୍ଞା, 200-300 ଲୋକ ହେଉଛନ୍ତି ଗତକାଲି, ଆଜି ଦେଖିଲା ବେଳକୁ ଶୋ ନଥିବ। ଏମିତି ହିଁ ଆଜ୍ଞା ଘଟୁଛି।
ଆଜ୍ଞା,
ତ ଇଏ ଗୋଟେ ସିରିୟସ୍ କଥା ଯାହା ଉପରେ ସମସ୍ତେ ଓଡ଼ିଆ ଇଣ୍ଡଷ୍ଟ୍ରି କାମ କରିବା ଦରକାର। ମୁଁ ଏଇଟା କହିବି ଥିଲି, ଏମିତି ନହେଲେ ତ ଆଉ ସିନେମା ଆମେ ଦେଖିବାକୁ ବି ପାଇବୁନି ଓଡ଼ିଆ ଇଣ୍ଡଷ୍ଟ୍ରି।
ଆଜ୍ଞା ଆଜ୍ଞା,
ମୁଁ ସୁମନ୍ତ ମହାନ୍ତି କଲିକତାରୁ କୁହାଯାଉଛି, ଚଳଚ୍ଚିତ୍ର ବାସ୍ତବ ତ ଦର୍ଶକଙ୍କ ନଜରରେ ସୁପରହିଟ୍ ହେଇସାରିଛି, ଲୁବୁନକୁ ବାସ୍ତବ ପାଇଁ ଶୁଭେଚ୍ଛା ଓ ଅଭିନନ୍ଦନ।
thank you.
ବାହାରେ ରିଲିଜ କରିବାର ଯୋଜନା?
ଅଛି ଆଜ୍ଞା। ପ୍ରଥମତଃ ଆମେ ଓଡ଼ିଶାବାସୀଙ୍କୁ ଦେଖିବା ପାଇଁ ଚାହୁଁ, ଓଡ଼ିଶାବାସୀ ଦେଖନ୍ତୁ। ତା ଭିତରେ ଆମେ ଚେଷ୍ଟା କରିବୁ ବାହାର ସୁରାଟରେ ପ୍ଲାନ୍ ଚାଲିଛି ହେବ ବୋଲି ରିଲିଜ୍। ମୁଁ ତ ଆଜ୍ଞା ଗୋଟେ ସିନେମା କରିଛି, କେବେ ହିଟ୍ ଫ୍ଲପ୍ କଥା ଭାବିନି ଯେ ଏଇଟା ହିଟ୍ ହେଇଯିବ, ଏଇଟା ଫ୍ଲପ୍ ହେବ। ମୁଁ ଚେଷ୍ଟା କରିଛି ଗୋଟେ ଭଲ ସିନେମା କରିବା ପାଇଁ, ଭଲ କାହାଣୀଟେ ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ଗୋଟେ ଝିଅଟି, ଗୋଟେ ମାନେ ଫିମେଲକୁ କାହିଁକି ଇମ୍ପୋର୍ଟାନ୍ସ ଦିଆଯାଉନି? ଗୋଟେ ଝିଅଟିର କ'ଣ କାହାଣୀ ନାହିଁ? ଗୋଟେ ଝିଅଟି ଲାଇଫ୍ରେ କ'ଣ କିଛି ଘଟଣା ଘଟିନି? ତାକୁ ପ୍ରାଧାନ୍ୟ ଦିଆଯାଏ ନାହିଁ।
ସୋସାଇଟି ଯେହେତୁ ମେଲ୍ ଡୋମିନେଟେଡ୍। ବଟ୍ ଅଙ୍କିତାକୁ କେମିତି ପ୍ରିପେୟାର କରିଥିଲେ? ଅଙ୍କିତାକୁ ଆମେ ଗୋଟେ ଚୁଲବୁଲି ରୋମାଣ୍ଟିକ୍ ସେସବୁରେ ଦେଖିଥିଲେ। ଅଙ୍କିତାକୁ କେତେ ଦିନ କନଭିନ୍ସ ଲାଗିଲା କରିବା ପାଇଁ କି ମର୍ଡର କରିବାର ଅଛି, ରାଗିବାର ଅଛି?
ଏଇଭଳିଆ ଚରିତ୍ର ପାଇଁ ତାକୁ ରେଡି କରିବା।
ନିହାତି। ହଁ, ଦେଖନ୍ତୁ ଆପଣ ମାନେ ଇଣ୍ଟରଭାଲ ପୂର୍ବରୁ ଆପଣ ଦେଖିବେ ଫାର୍ଷ୍ଟ ହାଫ୍ଟା ପୁରା ପଜିଟିଭ୍, ସେକେଣ୍ଡ ହାଫ୍ଟା ନେଗେଟିଭ୍। କାହିଁକି ନେଗେଟିଭ୍ ହେଇଛି? ଆଉ ଦୁଇଟା ଚରିତ୍ର ଯେଉଁ କହନ୍ତିନି ଡବଲ ରୋଲ୍ ଟାଇପ୍ର, ତ ଦୁଇଟା ଚରିତ୍ର କରିବାଟା ବହୁତ ଟଫ୍ ଥିଲା ଗୋଟେ ଆର୍ଟିଷ୍ଟ ପାଇଁ। ମୁଁ ନିଜେ ଜାଣିଛି ଯେ କଷ୍ଟଟା କ'ଣ। ସିଏ ସୁଟିଂ ସେଟ୍ରେ ସବୁବେଳେ ସ୍କ୍ରିପ୍ଟ ଧରି ବସିଥାନ୍ତି କେତେ ଦୂର ବେଷ୍ଟ କରିବା ପାଇଁ। ତ ସେଇ ଯେଉଁ ଚେଷ୍ଟା ଜାରି ରହିଥାଏ, ମୋତେ ସେଇଠୁ ଲାଗିଥିଲା ଯେ ନାଇଁ, କିଛି ନା କିଛି ଗୋଟେ ଏଇ ସିନେମା ଘଟଣା ଘଟିବ।
ଆଉ ସେ କିଛି ନା କିଛି ସିନେମାରେ କାମ କରିଛନ୍ତି।
ଅଙ୍କିତା ବହୁତ ସୁନ୍ଦର ଭାବରେ କରିଛନ୍ତି। ସୁଧ ଷଡ଼ଙ୍ଗୀରୁ ଉର୍ମିଳା ବେହେରା, ପ୍ରଶାନ୍ତ ବେହେରା ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ପ୍ରାୟ ସମସ୍ତଙ୍କ ମେସେଜ ମୁଁ ପଢ଼ିଛି।
Thank you, thank you,
Thank you Lubun ଭାଇ, ଆସିଲେ,
ବହୁତ ବହୁତ
thank you.
ସମୟ ଦେଲେ ଏବଂ ବାସ୍ତବ ପାଇଁ ଅନେକ ସାରା ଶୁଭେଚ୍ଛା। ଆମେ ଅଛୁ, ନ୍ୟୁଜ୍ 7 ଅଛି ଆପଣଙ୍କ ସହିତ ଏବଂ ସବୁବେଳେ ରହିଥିବ ମଧ୍ୟ। ଆଗାମୀ ଦିନରେ ମଧ୍ୟ ସିନେମା ରିଲିଜ କରନ୍ତୁ, ଆମ କାଉଚକୁ ଆସନ୍ତୁ।
ଆଜ୍ଞା,
Thank you so much.
ନିହାତି ନିହାତି sir, thank you.
Thank you very much.
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Bye Bye.
Bye bye.